ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ ଆପଣଙ୍କୁ ଆଜିର ବିବିଧା ଅଗଣାକୁ।
ଶୁଭ ସନ୍ଧ୍ୟା। ଆଜିର ବିବିଧା କାର୍ଯ୍ୟକ୍ରମରେ ମୁଁ ଅଛି ଆପଣଙ୍କ ସାଥୀ ସୁଚିସ୍ମିତା।
ଆଉ ମୁଁ ଅଛି ଆପଣଙ୍କ ସାଥୀ ମୃତ୍ୟୁଞ୍ଜୟ। ବନ୍ଧୁ, ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଆକାଶବାଣୀ ପ୍ରତିଭା ଅନ୍ୱେଷଣରେ ଆଉ ଗୋଟିଏ ପାଦ ଆଗକୁ ଯାଇଛି ଏବଂ ଆପଣମାନଙ୍କ ପାଖରେ ପହଞ୍ଚାଉଛି ସେଇ ଅପହଞ୍ଚ ସ୍ଥଳରେ ଥିବା କିଛି ପ୍ରତିଭାମାନଙ୍କ ସ୍ୱର।
ହଁ ଶ୍ରୋତା ବନ୍ଧୁ, ଯେମିତିକି ଆପଣମାନେ ପ୍ରତି ରବିବାର ରାତି 9ଟାରେ ଶୁଣିବାକୁ ପାଉଛନ୍ତି ଏୟାର ନେକ୍ସଟ କାର୍ଯ୍ୟକ୍ରମ।
କିନ୍ତୁ ଶ୍ରୋତା ବନ୍ଧୁ, ସେଇ କାର୍ଯ୍ୟକ୍ରମରେ ଶୁଣୁଛନ୍ତି ବିଜୟୀ ହୋଇଥିବା ବନ୍ଧୁ ବା ବାନ୍ଧବୀଙ୍କର ସ୍ୱର। କିନ୍ତୁ ଆଜିର କାର୍ଯ୍ୟକ୍ରମରେ ଆମେ ଆପଣମାନଙ୍କୁ ଶୁଣିବାକୁ ଯାଉଛୁ ଏୟାର ନେକ୍ସଟ କାର୍ଯ୍ୟକ୍ରମ ପାଇଁ ଅନୁଷ୍ଠିତ ହୋଇଥିବା ଚୌଦ୍ୱାର କଲେଜରେ ସେଇ ପ୍ରତିଭା ଅନ୍ୱେଷଣର ଆଉ ଗୋଟେ ଅଧ୍ୟାୟ।
ତେବେ ଶ୍ରୋତା ବନ୍ଧୁ, ଆଉ ଡେରି ନ କରି ଚାଲନ୍ତୁ ଶୁଣିବା ଚୌଦ୍ୱାର କଲେଜରୁ ପ୍ରତିଭା ଅନ୍ୱେଷଣ ପାଇଁ ଏହି ବିଶେଷ କାର୍ଯ୍ୟକ୍ରମଟି।
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ସ୍ୱାଧୀନତାର 75 ବର୍ଷ ଉପଲକ୍ଷେ ଭାରତ ସରକାରଙ୍କ ଦ୍ୱାରା ଆୟୋଜିତ ଆଜାଦୀ କି ଅମୃତ ମହୋତ୍ସବ ପାଳିତ ହେଉଛି ଏବଂ ଏହି ଉପଲକ୍ଷେ ଆକାଶବାଣୀ କଟକ କେନ୍ଦ୍ର ଦ୍ୱାରା ଆୟୋଜିତ ତର୍କ ପ୍ରତିଯୋଗିତା ଆମ ଚୌଦ୍ୱାର ମହାବିଦ୍ୟାଳୟରେ ଆଜି ଅନୁଷ୍ଠିତ ହେଉଛି। ଏହି ଉପଲକ୍ଷେ ଆଜିର ଉପସ୍ଥିତ ଅତିଥିମାନଙ୍କୁ ମୁଁ ମହାବିଦ୍ୟାଳୟ ତରଫରୁ ସ୍ୱାଗତ ଜଣାଉଛି। ପ୍ରଥମେ ସ୍ୱାଗତ ଜଣାଉଛି ଆମ ଅନୁଷ୍ଠାନର ପୁରୋଧା ଆମର ଅଧ୍ୟକ୍ଷ ମହୋଦୟ ଶ୍ରୀଯୁକ୍ତ ଶିବନାରାୟଣ ରଣାଙ୍କୁ ଏବଂ ଆକାଶବାଣୀ କଟକ କେନ୍ଦ୍ରର ନିର୍ଦ୍ଦେଶକ ମହୋଦୟ ଶ୍ରୀଯୁକ୍ତ ତରୁଣକାନ୍ତି ରାଉତ ମହୋଦୟଙ୍କୁ ଏବଂ ଆକାଶବାଣୀ କଟକ କେନ୍ଦ୍ରର ପ୍ରୋଗ୍ରାମ ଏକ୍ଜିକ୍ୟୁଟିଭ ଶ୍ରୀଯୁକ୍ତ ରଣଦୀପ ପ୍ରଧାନଙ୍କୁ ଏବଂ ମୋର ସହଯୋଗୀ ଶ୍ରୀଯୁକ୍ତ ସୁକାନ୍ତ ଚନ୍ଦ୍ର ରାଉତଙ୍କୁ ଏବଂ ଓଡ଼ିଆ ବିଭାଗର ମୁଖ୍ୟ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ସାହୁଙ୍କୁ। ଏବଂ ମୁଁ ଅନୁରୋଧ କରୁଛି, ଏହି ଉତ୍ସବଟିକୁ ପରିଚାଳନା କରିବେ ଏବଂ ସଭାପତିତ୍ୱ କରିବେ ଆମ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଶିବନାରାୟଣ ରଣା ମହୋଦୟ। ଏବଂ ଆପଣମାନେ ଜାଣିଛନ୍ତି ଯେ ଆଜିର ଏଇ ଯେଉଁ ତର୍କ ପ୍ରତିଯୋଗିତା ହେବ, ସେଇ ପ୍ରତିଯୋଗିତାର ବିଷୟ ରହିଛି ଆସ ଗାଁକୁ ଫେରିଯିବା। ବର୍ତ୍ତମାନ ଏଇ କାର୍ଯ୍ୟକ୍ରମକୁ ପରିଚାଳନା କରିବେ ଆମର ସଞ୍ଚାଳକ ଭାବରେ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ସାହୁ ମହୋଦୟ। ଧନ୍ୟବାଦ।
ନମସ୍କାର। ଆକାଶବାଣୀ କଟକ କେନ୍ଦ୍ର ଦ୍ୱାରା ପ୍ରାୟୋଜିତ କାର୍ଯ୍ୟକ୍ରମ ଆଜାଦ କି ଅମୃତ ମହୋତ୍ସବରେ ଆମେ ଆଜି ଏକତ୍ର ହେଇଛେ ଏଠି। କଲେଜର ଅଧ୍ୟକ୍ଷ ଶ୍ରୀଯୁକ୍ତ ଶିବନାରାୟଣ ରଣାଙ୍କୁ ଅନୁରୋଧ, ସେ ତାଙ୍କର ମନ୍ତବ୍ୟ କିଛି ସମୟ ପାଇଁ ରଖିବେ।
ମୁଁ ଚୌଦ୍ୱାର ମହାବିଦ୍ୟାଳୟ ତରଫରୁ ଆକାଶବାଣୀ କଟକର ତରୁଣକାନ୍ତି ସାର୍ଙ୍କୁ ଏ କଲେଜକୁ ସ୍ୱାଗତ କରୁଛି। ଆଜିର ଯେଉଁ ବକ୍ତୃତା ପ୍ରତିଯୋଗିତାର ବିଷୟବସ୍ତୁ ଯେଉଁ ରହିଛି, ଚାଲ ଆମେ ଗାଁକୁ ଫେରିଯିବା ବା ଆସ ଗାଁକୁ ଫେରିଯିବା, ଅର୍ଥନୀତି ବିଷୟରୁ ଦେଖିଲେ ଏ ଗୋଟେ ବିରୋଧାତ୍ମକ ବିଷୟ ବୋଲି ଆମେ କହିବା। କାରଣ ବର୍ତ୍ତମାନ ଯୁଗରେ ଅର୍ବାନାଇଜେସନ୍ ଟ୍ରେଣ୍ଡ ଯେତେବେଳେ ଚାଲିଛି, ସହରୀକରଣର ଯେତେବେଳେ ଦିଗ ବା ସହରୀକରଣକୁ ଯେତେବେଳେ ଆମେ ଆଗେଇ ଚାଲୁଛେ, ବର୍ତ୍ତମାନ ଏ ପରିସ୍ଥିତିରେ ଆମେ ଯେତେବେଳେ ବିଷୟବସ୍ତୁଟିକୁ ବାଛିଛେ ଯେ ଆସ ଗାଁକୁ ଫେରିଯିବା, ଏ ନିଶ୍ଚିତ ଭାବରେ ଏକ ନୂତନ ଅଧ୍ୟାୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ନିଶ୍ଚିତ ଭାବରେ ୟାର ପ୍ରଭାବ ସବୁ ଯେଉଁ ଭାରତରେ ଯେଉଁ ବର୍ତ୍ତମାନ ଶତକଡ଼ା 73 ଭାଗ ଲୋକ ଗ୍ରାମାଞ୍ଚଳରେ ରହୁଛନ୍ତି, ସେମାନଙ୍କ ଉପରେ ପ୍ରଭାବ ପକାଇ ପାରିବ ଏବଂ ସେମାନେ ସହରୀକରଣରୁ ବିମୁଖ ହୋଇ ଯେଉଁ ସହରୀକରଣ ଯୋଗୁଁ ଯେତେ ସବୁ ସମସ୍ୟା ଆମେ ଦେଖିବାକୁ ପାଉଛେ, ସେସବୁ କ୍ରମଶଃ ଦୂରୀଭୂତ ହୋଇଯିବ ଏବଂ ଗ୍ରାମାଞ୍ଚଳର ବାତାବରଣ ଯେଉଁଟା ଯେତେ ସୁସ୍ଥ, ଯେତେ ନିରାମୟ ଏବଂ ଯେତେ ସରଳ, ସେଇଟା ପୁଣି ବଢ଼ିବ। ମୁଁ ମୋର ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଖୁବ୍ ଚମତ୍କାର ଆମ ଗାଁ, ଯେଉଁଠି ବୁଢ଼ୀ ଠାକୁରାଣୀ ଅପେକ୍ଷା କରିଛି କେବେ ଫେରିବୁ ଆମେ, ଯେଉଁଠି ବୋଉ ଘଷି ପାରୁ ପାରୁ ବୁଢ଼ୀ ହେଉଥିବ ଏବଂ ଆମେ ବୁଢ଼ୀ ହବା ଯାଏଁ ଦେଖୁଥିବା, ଯେଉଁଠି ଏଣ୍ଡୁଅ ଥିବ ଏବଂ ବାଇ ଚଢ଼େଇର ବସା ଥିବ, ସେଇ ଗାଁ। ଏଇ ଗାଁକୁ ନେଇ ଯିଏ ଚମତ୍କାର ଚିନ୍ତା ଚେତନାକୁ ଜାବୁଡ଼ି ଧରିଛନ୍ତି ଆମ ରେଡ଼ିଓ ଗ୍ରାଫିକ୍ରେ, ସେ ହେଉଛନ୍ତି ଆକାଶବାଣୀ କଟକ କେନ୍ଦ୍ରର ଚିର ସବୁଜ ନିର୍ଦ୍ଦେଶକ ତରୁଣ ସାର୍।
ସମ୍ମାନନୀୟ ଅଧ୍ୟକ୍ଷ ଶ୍ରୀ ଶିବନାରାୟଣ ରଣା ମହୋଦୟ, ବରେଣ୍ୟ ବନ୍ଧୁ ଏବଂ ଇଂରାଜୀ ବିଭାଗର ମୁଖ୍ୟ ସୁଶୀଲ କୁମାର ପ୍ରଧାନ ମହୋଦୟ, ଓଡ଼ିଆ ବିଭାଗର ମୁଖ୍ୟ ଶ୍ରୀ ପ୍ରଫୁଲ୍ଲ କୁମାର ସାହୁ ମହୋଦୟ, ଅଧ୍ୟାପକ ମୋର ବନ୍ଧୁ ସୁକାନ୍ତ କୁମାର ରାଉତ ମହୋଦୟ, ରଣଦୀପ ବାବୁ, ସନାତନ ବାବୁ, ମୋର ସହକର୍ମୀ, ଆଦରର ପିଲାମାନେ, ଆକାଶବାଣୀ କଟକ ଏ କାର୍ଯ୍ୟକ୍ରମ କରୁଛି ସତ, କିନ୍ତୁ ସାରା ଭାରତରେ ଏ କାର୍ଯ୍ୟକ୍ରମ ହେଉଛି। ଭାରତର 75 ବର୍ଷର ସ୍ୱାଧୀନତା ପ୍ରାପ୍ତିର ଜୟଗାନ କରୁଥିଲା ବେଳେ ସରକାର ଚାହାନ୍ତି ନୂଆ ପିଢ଼ିର ଭାଇ ଭଉଣୀମାନେ ଆମର ସ୍ୱାଧୀନତା ସଂଗ୍ରାମ ଏବଂ ସ୍ୱାଧୀନତା ସଂଗ୍ରାମରେ ଜୀବନ ଉତ୍ସର୍ଗ କରିଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କ ସମ୍ପର୍କରେ ସେମାନେ ଅବଗତ ହେବା ଉଚିତ। ସେଇଥିପାଇଁ ସାରା ଭାରତରେ ଗୋଟେ ନୂଆ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, AIR next. ସବୁ କେନ୍ଦ୍ରରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଲକ୍ଷ୍ୟ ହେଉଛି କଲେଜକୁ ଯିବା, କଲେଜ ଛାତ୍ରଛାତ୍ରୀଙ୍କ ଭିତରେ ବକ୍ତୃତା ପ୍ରତିଯୋଗିତା କରିବା ଏବଂ ସେଇ ବକ୍ତୃତା ପ୍ରତିଯୋଗିତାରେ ଯିଏ ବିଜୟୀ ବା ବିଜୟିନୀ ହେଲେ ସେମାନଙ୍କୁ ଆକାଶବାଣୀ ତାର କାର୍ଯ୍ୟକ୍ରମକୁ ଡାକିବ, ନିମନ୍ତ୍ରଣ କରିବ, ତାଙ୍କୁ ଗୋଟିଏ ଦିନ ଏକ ସ୍ୱତନ୍ତ୍ର ଉପସ୍ଥାପନା କରିବା ପାଇଁ ସୁଯୋଗ ଦେବ। ଯିଏ ବିଜୟୀ ବା ବିଜୟିନୀ ହେବେ ତାଙ୍କୁ ଗୋଟେ କଫି ମଗ୍ ଦିଆଯିବ, ଏକ ସାର୍ଟିଫିକେଟ୍ ଦିଆଯିବ ଏବଂ କଲେଜକୁ କେନ୍ଦ୍ର ସରକାର ଗୋଟେ ଟ୍ରଫି ପ୍ରଦାନ କରିବେ। ତେଣୁ ଏତେ ବଡ଼ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଉଛି ନଭେମ୍ବର 28 ତାରିଖରୁ ରାତି 9ଟାରେ ଆକାଶବାଣୀ କଟକ ଏ କାର୍ଯ୍ୟକ୍ରମ ପ୍ରଚାର କରିବ। ସାରା ଓଡ଼ିଶାର ଲୋକମାନେ ଶୁଣିବେ, ଆପଣମାନେ ମଧ୍ୟ ଶୁଣିପାରିବେ ଯଦି ଆପଣଙ୍କ ପାଖରେ ରେଡ଼ିଓ ଅଛି। ଯଦି ନାହିଁ, ମୋବାଇଲରେ ଗୁଗଲ ଷ୍ଟୋରକୁ ଯାଇକି News on AIR app download କଲେ ବି ଶୁଣିପାରିବେ। ଏବଂ ଏଠି ଯାହା ରେକର୍ଡ଼ିଂ ଆଜି ହେଉଛି ତାକୁ ମଧ୍ୟ ୟୁଟ୍ୟୁବରେ ଆମେ ସେୟାର କରିବୁ, ତାକୁ ବି ଶୁଣିପାରିବେ। ହେଲେ ୟୁଟ୍ୟୁବକୁ ଶୁଣିଲା ପରେ ଆପଣ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ଗାଁ ବିଷୟରେ ମୁଁ କିଛି କହୁନାହିଁ, କାରଣ ବକ୍ତୃତା ଆପଣମାନେ ହିଁ ଦେବେ। ଖାଲି ଗୋଟିଏ କଥା କହିବି, ଏ କାର୍ଯ୍ୟକ୍ରମ ଚୌଦ୍ୱାର କଲେଜରେ ଏଇଥିପାଇଁ କରାଯାଇଛି, ଚୌଦ୍ୱାର ହେଉଛି ଗାଁ ଆଉ ସହରର ଗୋଟିଏ ଟ୍ରାଞ୍ଜିସନ୍ର ଜାଗା, ଯେଉଁଠି ସହର ଆରମ୍ଭ ହେଉଛି, ଗାଁ ସରିଯାଉଛି, ଏଇଭଳି ଏକ ଜାଗା ସେଇଟା। ଏବଂ ଆଧୁନିକୀକରଣର ବାର୍ତ୍ତାବହ ବି ଓଡ଼ିଶାର ସାମ୍ବାଦିକତାର ଆଦି ଭୂଇଁ ହେଉଛି ଚୌଦ୍ୱାର। ଯେଉଁ ପ୍ରାରମ୍ଭିକ ପରୀକ୍ଷା ଆପଣଙ୍କ କଲେଜରେ ହେଇଛି, ଯେଉଁ 6 ଜଣ ଛାତ୍ର ବା ଛାତ୍ରୀ ଉପଯୁକ୍ତ ବିବେଚିତ ହେଇଛନ୍ତି ଏଠି କହିବା ପାଇଁ, ସେମାନେ ତାଙ୍କର ଭାଷଣ ଦେବେ, ଆପଣମାନେ ସମସ୍ତେ ଶୁଣିବେ, ସମସ୍ତଙ୍କର ସ୍ୱର ସେଥିରେ ସନ୍ନିହିତ ହେବ। କିନ୍ତୁ ଯିଏ ଆଜି ବିଜୟିନୀ ହେବେ ବା ବିଜୟୀ ହେବେ ତାଙ୍କୁ ଆମେ ସ୍ୱତନ୍ତ୍ର ଭାବରେ ଆମନ୍ତ୍ରଣ କରିବୁ, ସେଟା ପରବର୍ତ୍ତୀ କଥା। ଏତିକି କହି ମୁଁ ମୋର ବକ୍ତବ୍ୟ ସମାପନ କରୁଛି। ପ୍ରଫୁଲ୍ଲ ବାବୁଙ୍କୁ ଅନୁରୋଧ କରୁଛି ସେ କାର୍ଯ୍ୟକ୍ରମ ସଞ୍ଚାଳନ କରିବେ।
ଧନ୍ୟବାଦ ତରୁଣ ଭାଇ। ବର୍ତ୍ତମାନ ଆମେ ଆଜିର ମୁଖ୍ୟ କାର୍ଯ୍ୟକ୍ରମକୁ ଯିବା, ଯେଉଁଥିପାଇଁ ତମେମାନେ ଆଗ୍ରହୀ ହେଇ ବସିଛ। ଆଜି ଆମେ ଦେଖିବା ସେଇ କୁଲେଇ, ସେଇ ଇନ୍ଦ୍ରଧନୁ, ସେଇ ଘାସ, ସେଇ କଙ୍କଡ଼ା ଧାନ କ୍ଷେତରେ ପଶି ଧାନ ଖାଇବାର ଦୃଶ୍ୟ ଆଉ ଧାନ ବିଲରେ ଫୁଲ ଉଡ଼ିବାର ଦୃଶ୍ୟ, ତାକୁ ଆମେ ଅନୁଭବ କରିବା। ପ୍ରଥମେ Baisakhi Sahani, +3 third year science, physics honours.
ସମ୍ମାନନୀୟ ସଭାପତି ମହୋଦୟ, ଆମନ୍ତ୍ରିତ ବରେଣ୍ୟ ଅତିଥିବୃନ୍ଦ ଏବଂ ମୋର ପୂଜ୍ୟ ବିଚାରକ ମଣ୍ଡଳୀଙ୍କୁ ମୋର ଭକ୍ତିପୂତ ପ୍ରଣାମ। ବିଶ୍ୱ ନିୟନ୍ତାଙ୍କ ଅପରୂପ ସୃଷ୍ଟି ଅତ୍ୟନ୍ତ ବୈଚିତ୍ର୍ୟମୟୀ ଓ ଶୋଭାବିଳାସିନୀ। ପଲ୍ଲୀପ୍ରାଣ ଉତ୍କଳର ରଙ୍ଗଶାଳା ଶ୍ୟାମଳ ପଲ୍ଲୀଭୂଇଁ ହେଉଛି ସୁଷମାର ଏକ ମଧୁଚକ୍ର, ନିସର୍ଗ ସୁନ୍ଦରୀର ଅନିନ୍ଦ୍ୟ ରୂପମାଧୁରୀ। ଋତୁ ପର୍ଯ୍ୟାୟରେ ପଲ୍ଲୀର ବୁକୁ ଉପରେ ଚାଲେ ଷଡ଼ ଋତୁଙ୍କର ରାସଲୀଳା। ପ୍ରାକୃତିକ ସୁଷମା ସମନ୍ୱିତ ଶ୍ୟାମବନ, ଉପବନ, ଦିଗନ୍ତ ବିସ୍ତାରିତ ସବୁଜ ଶସ୍ୟକ୍ଷେତ୍ର, ଜହ୍ନ ରାତ୍ରିର ନିଶବ୍ଦତା, ଗ୍ରାମ୍ୟ ତରୁଣୀର ନୂପୁରର ନିକ୍ୱଣ ସହିତ ପଲ୍ଲୀର ପ୍ରଭାତ ଆରମ୍ଭ ହୁଏ ଅରୁଣ ରାଗରେ, ପକ୍ଷୀର କାକଳିରେ, ଶାନ୍ତ ସମୀରଣରେ, ଫୁଲର ହସରେ, କୋଇଲିର କୁହୁ କୁହୁ ଓ ମନ୍ଦିରର ଘଣ୍ଟ ଘଣ୍ଟା ଆଳତିରେ। ସେହି ପଲ୍ଲୀର ସଞ୍ଜ ହୁଏ ମନ୍ଦିରର ଧୂପ ସହିତ ଗୋଧୂଳିର ବାସ୍ନାରେ। ଆମ ଭାରତ ଭୂଖଣ୍ଡରେ 6,64,369ଟି ଗ୍ରାମ ରହିଛି ଏବଂ ଆମ ଉତ୍କଳରେ ରହିଛି 53,845ଟି। ସେଥିମଧ୍ୟରୁ କଟକ ଜିଲ୍ଲାର ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ହରିୟନ୍ତା ଗ୍ରାମ ପଞ୍ଚାୟତରେ ମୋ ଗାଁ ସର୍ଦଳା ଅବସ୍ଥିତ। ଆୟୁ ସୂର୍ଯ୍ୟ ଯେତେ ବେଶୀ ବଢ଼ି ଚାଲିଛି, ଜନ୍ମଭୂମି ସହିତ ଲୋକମାନଙ୍କର ସମ୍ପର୍କ ସେତେ ବେଶୀ ଘନିଷ୍ଠ ହେବା କଥା। କିନ୍ତୁ କାଳର କୁଟିଳ ଗତିରେ ତାହା ଆଜି କ୍ଷୀଣ ହୋଇ ଦିନକୁ ଦିନ ଲୀନ ହେବାକୁ ବସିଛି। ଆମ ଗାଁର କେତେକ ପୁରୁଖା ଲୋକମାନଙ୍କ ମୁଖରୁ ଶୁଣିଥିଲି, ସେବା କାର୍ପଣ୍ୟ ପୁଣ୍ୟ ବଳେ କିଆ ଅସାଧ୍ୟ ମହି ତଳେ। ଭାଗବତର ଏହି ବାଣୀଟିକୁ ହୃଦୟଙ୍ଗମ କରି ଗାଁର ପ୍ରତିଟି ବ୍ୟକ୍ତି ଅସାଧ୍ୟ କାର୍ଯ୍ୟକୁ ମଧ୍ୟ ସାଧନ କରି ଚାଲିଥାନ୍ତି। ଗାଁର ଜୀବନଶୈଳୀ ଅତି ନିଆରା। ଗାଁ ଭିତରକୁ ପଶୁ ପଶୁ ଗାଁ ମୁଣ୍ଡରେ ଥିବା ବୁଢ଼ା ବରଗଛଟିଏ ମୁଣ୍ଡ ଟେକି ଠିଆ ହୋଇଥାଏ। ଗାଁ ବାଟେ ଯାଉଥିବା ଅନେକ ବାଟୋଇ ଭାଇମାନଙ୍କୁ ସେ ନିଜର ଶୀତଳ ଛାଇ ଦେଇଥାଏ। ଗାଁର ସାଥୀ ଭାଇମାନେ କବାଡ଼ି, ଡାକମାଙ୍କୁଡ଼ି ଖେଳ, ସୁନଗାଡ଼ି ଦୌଡ଼, ଖପରାକାତି, ଚକବାଡ଼ି, କାଚଗୋଲି ଖେଳ, ତାସ ଖେଳ ଇତ୍ୟାଦି ଅନେକ ଖେଳକୁ ମିଳିମିଶି ଖେଳିଥାନ୍ତି। ମକର ସଂକ୍ରାନ୍ତିର ଗୁଡ଼ି ଉଡ଼ା, ଗାଁ ଶିବ ମନ୍ଦିରରେ ଶିବରାତ୍ରି ଦିନ ମହାଦୀପ ଜାଗର ଯାତ୍ରା, ରଙ୍ଗର ପର୍ବ ହୋଲିରେ ରଙ୍ଗ ବେରଙ୍ଗର ନିଝୁମ ନୃତ୍ୟ, ଗ୍ରାମରେ ମିଳିତ ଯୁବତୀମାନଙ୍କର କୁମାର ପୂର୍ଣ୍ଣିମା, କାର୍ତ୍ତିକ ମାସର ବୁଡ଼ଠାରୁ ଦୀପାବଳିର ବଡ଼ବଡ଼ୁଆ ଡାକ ଓ ଡଙ୍ଗାଭସା ପର୍ଯ୍ୟନ୍ତ ପ୍ରତିଟି ପର୍ବକୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଗାଁର ସବୁ ବ୍ୟକ୍ତିମାନେ ଏକ ପରିବାରର ପରମ୍ପରା ଅନୁଯାୟୀ ପାଳନ କରିଥାନ୍ତି। ସଞ୍ଜଦୀପ ଜଳି ସାରିଲା ପରେ ଗାଁର ଭାଗବତ ଟୁଙ୍ଗିରେ ଭାଗବତ ଓ ମନବୋଧ ଚଉତିଶର ବାଣୀରେ ଗାଁ ଦାଣ୍ଡ ପ୍ରକମ୍ପିତ ହୋଇଉଠେ। ଗାଁ ଡାକ୍ତରଖାନାରେ ଯେପରି କୌଣସି ରୋଗୀ ରୋଗଶଯ୍ୟାରେ ନ ଯାଉ, ସେଥିପାଇଁ ପ୍ରତିଟି ବ୍ୟକ୍ତି ଗ୍ରାମଦେବୀ ପାଖରେ ମଥା ନୁଆନ୍ତି। ଗ୍ରାମର ଯେଉଁମାନେ ଶିକ୍ଷିତ ରୂପେ ଉଦୀୟମାନ ହୁଅନ୍ତି, ବିଦ୍ୟାର୍ଥୀ ଜୀବନରେ ପିତାମାତାଙ୍କ ଆଶା ଭରସାର ସ୍ଥଳ ହୋଇ, ବୃଦ୍ଧମାନଙ୍କର ଉଦାହରଣ ଦୃଷ୍ଟାନ୍ତ ହୋଇ ସେମାନେ ଗ୍ରାମରେ ଦଣ୍ଡାୟମାନ ହୁଅନ୍ତି ସତ, କିନ୍ତୁ ଗ୍ରାମ ସହିତ ମାନବର ଯୁଗ ଯୁଗର ଆତ୍ମୀୟତା ଆଜି ଶିଥିଳ ହୋଇପଡ଼ିଛି। ବିଭିନ୍ନ ପ୍ରକାରର ସହରର କୃତ୍ରିମ ଚାକଚକ୍ୟ ମଧ୍ୟରେ ପ୍ରଲୁବ୍ଧ ଭାବରେ, ଭଦ୍ଭ୍ରାନ୍ତ ଭାବରେ ଉଲ୍ଲସିତ ହୋଇ ସେ କେବଳ ତାହାରି ଆଡ଼େ ଧାବମାନ ହୋଇଯାଇଛି। ମାତ୍ର ସମୟ ଆସିବ, ଦିନେ ନା ଦିନେ ସେ ତାର ଅବହେଳିତ ପଲ୍ଲୀଭୂମି ପାଇଁ ଲୁହ ଗଡ଼ାଇବାକୁ ଦିନେ ନା ଦିନେ ପଶ୍ଚାତ୍ପଦ କରିବ ନାହିଁ ଏବଂ ପଛରେ ପଡ଼ିଯାଇଥିବା ଅବହେଳିତ ପଲ୍ଲୀଭୂମି ପାଇଁ ସେ ଲୁହ ଗଡ଼ାଇବାକୁ ପଡ଼ିବ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ପରବର୍ତ୍ତୀ ପ୍ରତିଯୋଗୀ Priyanka Das, +3 second year, Odia honours.
ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ମୋର ସମସ୍ତ ଅତିଥିବୃନ୍ଦମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ମୋର ସମସ୍ତ ପ୍ରତିଯୋଗୀମାନଙ୍କୁ ମୋର ଢେର ସାରା ଶ୍ରଦ୍ଧା, ଶୁଭେଚ୍ଛା ଏବଂ ଭଲ ପାଇବା। ତେବେ ଆଜିର ଆମର ପ୍ରସଙ୍ଗ ରହିଛି ଆସ ଗାଁକୁ ଫେରିଯିବା। ସୃଜଳା ସୁଫଳା ଶସ୍ୟ ଶ୍ୟାମଳା କାନନ କୁନ୍ତଳା ତଟିନୀ ମେଖଳା, ଏହି ଅଖଣ୍ଡ ଆର୍ଯ୍ୟବ୍ରତ ଭାରତବର୍ଷ ହେଉଛି ମୋର ଜନ୍ମଭୂମି। ଏଇ ଭୂମିରେ କୃଷ୍ଣ, ଏଇ ଭୂମିରେ ରାମଙ୍କର ଜନ୍ମ। ରାମ ଆଉ କୃଷ୍ଣ ତଥା ବାମନ ପରଶୁରାମ, ଏମାନେ ସମସ୍ତଙ୍କର ଜନ୍ମ ଏଇ ପଲ୍ଲୀଭୂମି ଗ୍ରାମରୁ। ବିଶ୍ୱର ଯେବେ ସୃଷ୍ଟି, ତାର ପ୍ରଥମ ଉତ୍ପତ୍ତି ହେଉଛି ଗ୍ରାମ। ମଣିଷ ସଭ୍ୟତାର ଏନ୍ତୁଡ଼ିଶାଳ ହେଉଛି ଏଇ ଗ୍ରାମ। ପୁଣି ଗାଁ ଗୋଟିଏ ଚୈତର ଚିତ୍ରିତ ଡ୍ରଇଂ ଖାତା ସଦୃଶ। ଏଠି ଯାଆସ ଋତୁର ଚିତ୍ର, ଉଡ଼ାଣ ପକ୍ଷୀର ଗୀତ, ଚାନ୍ଦୁଆ ପରି ନଇଥିବା ଆକାଶ ତ ଗାଲିଚା ପରି ବିଛେଇ ହୋଇଥିବା ସବୁଜ ଘାସ ପଡ଼ିଆ, ପୁଣି ତା ଭିତରେ ସାଧବ ବୋଉର ଚାଲି। ବାଃ, କେଡ଼େ ଚମତ୍କାର ଏହାର ଦୃଶ୍ୟ! ଏଠି ସନ୍ଧ୍ୟା ହେଲେ ଶୁଭେ ଘଣ୍ଟ ହୁଳହୁଳିର ସ୍ୱର ତ ଆଈ ମାର ଗପ କାହାଣୀ। ଶୁଣାଯାଏ ଭାଗବତ ଟୁଙ୍ଗିରୁ ପୁଣି ମର୍ତ୍ତ୍ୟମଣ୍ଡଳୀ ଦେହ ବହି ଦେବତା ହେଲେ ବିମରଇ। ଏଇଠି ସରିଯାଇନି ମୋ ଗାଁର କଥା। ଦୂରରୁ ଗଛ ଗହଳରେ ସବୁଜ ଚାଦର ଘୋଡ଼େଇ ହୋଇ ଉଭା ହେଇଥିବା ଛବିଟେ ମଧ୍ୟ ମୋ ଗାଁ ମାଟିର। ପୁଣି ପହିଲି ଅସରା ବର୍ଷାରେ ତା ଭିଜା ମାଟିର ବାସ୍ନା ମନରେ ଭରିଦିଏ ଅନେକ ଉନ୍ମାଦତା। ଆଉ ରହିଲା ଆମ ପର୍ବପର୍ବାଣୀ କଥା। ସେ ରଜଦୋଳିର ପୋଡ଼ପିଠା କଥା ଆରମ୍ଭ କରି ଖୁଦୁରୁକୁଣୀର ଫୁଲ ତୋଳା କବିତା ପର୍ଯ୍ୟନ୍ତ, ଦଶହରା ଦୋଳ ପର୍ବ ତଥା କୁମାର ପୂର୍ଣ୍ଣିମାରେ ଜହ୍ନ ଦେଖି ଚାନ୍ଦ ବସିବାର ମଜା, ଏଇସବୁ ପର୍ବପର୍ବାଣୀରେ ପୁଣି ଆମ ଗାଁରେ ଉଠେ ହସ ଖୁସିର ଜୁଆର। କିନ୍ତୁ ଆଜିର ଯୁବପିଢ଼ି ଗାଁରେ ନିଜର ଏନ୍ତୁଡ଼ିଶାଳ ଜଳାଇ ଏବେ ସମସ୍ତେ ସହର ମୁହାଁ। ସହରର ଚାକଚକ୍ୟତା ଆଉ ଆଧୁନିକତାକୁ ସମସ୍ତେ ଆପଣେଇ ନେଇଛନ୍ତି। ଅନେକ ଅନେକ ଲୋକ ଗାଁରୁ ସହରକୁ ଯାଆନ୍ତି ତାଙ୍କର ଭଲ ରୋଜଗାର କରିବା ପାଇଁ, ତାଙ୍କ ପରିବାର ପୋଷଣ କରିବା ପାଇଁ। ମାତ୍ର ଏଇ ଯୋଉ କରୋନା ମହାମାରୀ ସମୟରେ ଯେତେବେଳେ ଲକଡାଉନ ସଟଡାଉନ ହେଲା, ଏଇ ଗାଁରୁ ଯାଇଥିବା ଲୋକମାନେ ଗୃହବନ୍ଦୀ ହୋଇ ରହିଲେ, ଘରୁ ବାହାରି ପାରିଲେନି, ଭଲ ଖାଇବାକୁ ପାଇଲେନି, ନିଜ ପରିବାର ପୋଷଣ କରିପାରିଲେନି। ସେତେବେଳେ ସେମାନଙ୍କର ମନେ ପଡ଼ିଲା ଗାଁର କଥା। ସେମାନଙ୍କର ମଧ୍ୟ ଏକାଧାରାରେ ଚିନ୍ତାଧାରା ହେଲା ଯେ ଆସ ଗାଁକୁ ଫେରିଯିବା। ତେଣୁ ହିନ୍ଦୀରେ ଗୋଟେ କହାବତ ଅଛି, शहर सबका सपना जरूर पूरा कर सकता है, लेकिन ये सत्य है कि गांव किसी को भूखा मरने नहीं देता। ଅର୍ଥାତ୍ ସହର ସମସ୍ତଙ୍କ ସ୍ୱପ୍ନ ନିଶ୍ଚିତ ପୂର୍ଣ୍ଣ କରିବ, କିନ୍ତୁ ଗାଁ କାହାକୁ ଭୋକରେ ମରିବାକୁ ଦିଏନି। ତେଣୁ ମୁଁ ଆଜିର ସମସ୍ତ ଯୁବପିଢ଼ି ବା ସହର ଅଭିମୁଖୀ ଯୁବପିଢ଼ିମାନଙ୍କୁ ଅନୁରୋଧ କରିବି, ଚାଲ ଫେରିଯିବା ଗାଁକୁ, ସେଇଠି ଆମ ଜନ୍ମଭୂମି, ତାର ବିକାଶରେ ସମୟ ଦେବା। ଶେଷରେ ସମସ୍ତଙ୍କୁ ଗାଁର ସମସ୍ତ ସ୍ମୃତିକୁ ଅବିସ୍ମରଣୀୟ କରି ରଖିଥିବା ସଚିଦାନନ୍ଦ ରାଉତରାୟଙ୍କ ଏକ କବିତାରୁ ପଦେ କହିବି। ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର, ଜଳିବ ପୁଣି ସେଇଠି ସେ ମୋହରି ଚିତା ନିଆଁଟି, ଛୋଟ ମୋର ଗାଁଟି। ରହୁଛି, ଧନ୍ୟବାଦ।
ପରବର୍ତ୍ତୀ ପ୍ରତିଯୋଗୀ Swapna Sayari Sahu, +3 final year, chemistry honours.
ଉପସ୍ଥିତ ସୁଧୀବୃନ୍ଦ ଓ ମୋର ମଞ୍ଚାସୀନ ବରେଣ୍ୟ ଅତିଥି, ଆଜିର ଏହି ସଭାରେ ମୋତେ କିଛି କହିବାକୁ ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଧୂଳି ମଳିନ ପୃଥିବୀରେ ଏକ ଶୀତଳ ଅମରାବତୀର ନାଁ ହେଉଛି ଗାଁ। ବହୁ ପଛରୁ ସ୍ମୃତି ଆସି ସମୟକ୍ରମେ ପାଶୋରିବାକୁ ବସିଲାଣି। ସେ ଛୁପି ଛୁପିକା ଜହ୍ନ ରାତିର ନାଁ ହେଉଛି ଗାଁ। କୁଆଁର ପୁନେଇ ରାତିରେ ଗାଁ ଦାଣ୍ଡରେ ସଜ୍ଜିତ ହୋଇଥିବା କଇଁ ଫୁଲର ନାଁ ହେଉଛି ଗାଁ।
ମଧୁମାଳତୀ ଠାରୁ ଆରମ୍ଭ କରି ଅପରାଜିତା ଓ ମଲ୍ଲି ଓ ବଉଳ ଫୁଲକୁ ଗଭାରେ ସଜ୍ଜିତ କରି, ଦେହରେ ସୁଗନ୍ଧିରାଜର ଅତର ଲଗେଇ, ସବୁଜ ରଙ୍ଗର ଶାଢ଼ୀ ପିନ୍ଧି, ଷୋହଳ ସିଙ୍ଗାରରେ ନିଜକୁ ସଜେଇ, ଅନେକ ଥର କଥା ଦେଇ ଆସିନଥିବା ପ୍ରିୟତମର ଅପେକ୍ଷାରେ ଅପେକ୍ଷା କରିଥିବା ବିନିଦ୍ର ରଜନୀ ବିତେଇ ବିତିଲାତ ଯମିନୀ ଆଜି ଶଶୀ ମେଲାଣି ପରି ବିରହ ଗୀତ ଗାଇ ଲୁହ ଝରାଉଥିବା ବିରହଣୀର ନାଁ ହେଉଛି ଗାଁ। ଗାଁ ଓ ସହର ଏ ଦୁଇଟା ମଧ୍ୟରେ ତଫାତ୍ କ'ଣ ରହିଛି? ଉଭୟ ସ୍ଥାନରେ ତ ଲୋକମାନେ ବସବାସ କରନ୍ତି, କିନ୍ତୁ ଗାଁରେ ରହିଥିବା ଜୀବନଚର୍ଯ୍ୟା, ପ୍ରକୃତି, ପରିବେଶ ତାହା ସହରଠାରୁ ଖୁବ୍ ଭିନ୍ନ ଅଟେ। ଚମ୍ପା ଆଉ ଚାମେଲିର ସେ ସୁବାସିତ ମହକଠାରୁ ଆରମ୍ଭ କରି, ପକ୍ଷୀର କାକଳିଠାରୁ ଆରମ୍ଭ କରି କୋଇଲିର କୁହୁତାନ ପର୍ଯ୍ୟନ୍ତ, ନୀଳ ଆକାଶରେ ଉଡ଼ି ବୁଲୁଥିବା ସେ ବକପକ୍ଷୀଙ୍କ କଥା ମନେ ପଡ଼ିଯାଇଥାଏ। ମନେ ପଡ଼ିଯାଏ ସେ ନଦୀ, ନାଳ, ଝରଣା, ପର୍ବତ ଆଉ ଭରା ଭରା ଜଙ୍ଗଲ, ଯାହା ମୁକ୍ତା ସଦୃଶ ଦିଖେ। ମନେ ପଡ଼ିଯାଏ ସେ ହଳିଆର ହଳ ଗୀତ, କେତେ ଯେ ପର୍ବପର୍ବାଣୀ, 12 ମାସରେ 13 ପର୍ବ। ମନେ ପଡ଼ିଯାଏ ସେ ପୁଷ ମାସର ପାଚିଲା ଧାନ କ୍ଷେତ କଥା। ମନେ ପଡ଼ିଯାଏ ସେ ମାଘ ମାସର ଜାଡ଼ୁଆ ଶୀତ କଥା। ଗ୍ରୀଷ୍ମର ଆମ୍ବ ପଣସ ଠାରୁ ଆରମ୍ଭ କରି ସନ୍ଧ୍ୟାରେ ଭାଗବତ ଟୁଙ୍ଗିରେ ଭାଗବତ ପଢ଼ୁଥିବା ସେ ପୁରାଣର ନନା କଥା ମନେ ପଡ଼ିଯାଏ। ମନେ ପଡ଼ିଯାଏ ସେ ପୁଞ୍ଚି ଖେଳ କଥା। ମନେ ପଡ଼ିଯାଏ ନୂଆ ବୋହୂଟିର ଅଧା ରାତିରୁ ଯାଉଥିବା ଗାଧୁଆ ଟୁଥ କଥା। ମନେ ପଡ଼ିଯାଏ ଗାଁର ସେ ପାଲା, ଦାସକାଠିଆ ଏବଂ ଭଜନ ସନ୍ଧ୍ୟା ଏବଂ ଭଜନ କୀର୍ତ୍ତ, ଆଈ ମାଆର ସେ ଗପ କାହାଣୀ ଗୁଡ଼ା। ମନେ ପଡ଼ିଯାଏ କାର୍ତ୍ତିକ ମାସର ସେ ଡଙ୍ଗା ଭସେଇବା କଥା। ଆକାମା ବଇ ପାନଗୁଆ ଥୋଇ, ମାସକ ଧରମ ତୋର, ଦିନକ ଧରମ ମୋର। କାଳୀପୂଜା ଠାରୁ ଆରମ୍ଭ କରି ଦଶହରା ପର୍ଯ୍ୟନ୍ତ, ବିଶ୍ୱକର୍ମା ପୂଜା ଠାରୁ ଆରମ୍ଭ କରି ଦୋଳଯାତ୍ରା ପର୍ଯ୍ୟନ୍ତ, ଜନ୍ମାଷ୍ଟମୀ ଠାରୁ ଆରମ୍ଭ କରି ପ୍ରଥମାଷ୍ଟମୀ ପର୍ଯ୍ୟନ୍ତ ଦେଶର ଯେତିକ ପର୍ବପର୍ବାଣୀ ସବୁତକ ଗାଁର ସଭ୍ୟତା ଓ ସଂସ୍କୃତିକି ନେଇ ଆଜିର ଏ ଗାଁ ହିଁ ପରିଚିତ। କିନ୍ତୁ ସହରରେ ଏସବୁର କୌଣସି ଜିନିଷ ଆମକୁ ଦେଖିବାକୁ ମିଳିନଥାଏ। ସହରରେ କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା, କଳକାରଖାନା ଏବଂ ଯାନବାହନରୁ ନିର୍ଗତ ଅଙ୍ଗାରକାମ୍ଳ ସହରର ବାୟୁମଣ୍ଡଳକୁ ପ୍ରଦୂଷଣ କରିଥାଏ। ସହରର ଲୋକମାନେ ଅମୃତ ବଦଳରେ ସେଠାରେ ବିଷପାନ କରିଥାନ୍ତି। ସେତେବେଳେ ଯେତେବେଳେ ଅସୁବିଧାରେ ପଡ଼ିଥାନ୍ତି, ମନେ ପଡ଼ିଯାଏ ତାଙ୍କର ସେ କବିଙ୍କର ଲେଖା କଥା। ମୋତେ ଭଲ ଲାଗେ ମୋର ଗାଁ, ମୋତେ ଭଲ ଲାଗେ ମୋର ମା, ମୋତେ ଭଲ ଲାଗେ ପିଲାଦିନ, ସେଇ କୁଆଁର ପୁନେଇ ଜହ୍ନ। ମୋତେ ଭଲ ଲାଗେ ଆମ ଘର, ଯହିଁ ସମସ୍ତେ ଅତି ନିଜର। ଏଠି ସମସ୍ତେ ଆଜି ସ୍ୱାର୍ଥପର ପାଲଟିଛନ୍ତି, ସେଦିନ ଠିକ୍ ଶ୍ରୀକୃଷ୍ଣଙ୍କ ପରି।
ପିଲାମାନେ, ଗାଁ ଗୋଟେ ସୁନ୍ଦର ନାଁ। ଝିଅ ପଚାରିଲା ବାପାକୁ, ବାପା ଗାଁ କ'ଣ? କଟକ ସହରରେ ବାପ ଉତ୍ତର ଦେଲା, ଗାଁ ଗୋଟେ ଗପ ବହି, ଯୋଉଠି ଜାମୁକୋଳି ଡାଳରେ ଚାଲାକି କୁମ୍ଭୀର, ଚାଲାକି ମାଙ୍କଡ଼ ଆଉ ନଈରେ ବିଶ୍ୱାସହୀନ କୁମ୍ଭୀର ବୁଲୁଥାଏ, ସେଇ ଗାଁ। ତା ପରବର୍ତ୍ତୀ ପ୍ରତିଯୋଗୀ Krishna Kaveri Rath, English honours, +3 final year.
ମଞ୍ଚାସୀନ ଅତିଥି ମହୋଦୟ, ମୋର ଅଧ୍ୟାପକ ଅଧ୍ୟାପିକାମାନେ ଏବଂ ମୋର ସହପାଠୀ ବୃନ୍ଦଙ୍କୁ ମୋର ହାର୍ଦ୍ଦିକ ନମସ୍କାର ଓ ଶୁଭେଚ୍ଛା। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଏହାର ଅର୍ଥ ହେଉଛି ନିଜର ଜନନୀ ଆଉ ଜନ୍ମଭୂମି ସ୍ୱର୍ଗଠାରୁ ମଧ୍ୟ ବଡ଼। ଜନନୀ ହେଉଛି ସିଏ ଯିଏ ଆମକୁ 10 ମାସ 10 ଦିନ ଗର୍ଭରେ ଧରି ଆମକୁ ଏ ଧରାପୃଷ୍ଠକୁ ଆଣେ। ଆଉ ଜନ୍ମଭୂମି ହେଉଛି ସେଇ ଜାଗା ଯେତେବେଳେ ପିଲାଟି ଜନ୍ମ ହେଇ ମାତୃଗର୍ଭରୁ ପ୍ରଥମ ଭୂମି ସ୍ପର୍ଶ କରେ, ଯେଉଁଠି ଯାହାର ଏନ୍ତୁଡ଼ି ନିଆଁ ଜଳେ, ସେଇଟା ହେଉଛି ତାର ଜନ୍ମଭୂମି। ଗାଁ ହେଉଛି ଏପରି ଗୋଟେ ଶବ୍ଦ ଯାହାକୁ ଶୁଣିଦେଲା ମାନେ ଆମ ମନେ ପଡ଼ିଯାଏ ଆମର ଗାଁ କଥା। ଆମର ବାଲ୍ୟ ଜୀବନଠୁ ଆରମ୍ଭ କରି ଆମର ଶୈଶବ ଯାତେ ଆମର ଖେଳ ପୁଚି ସବୁ ସାଙ୍ଗମାନଙ୍କ ସହିତ ବସି ଖେଳିବା, ସେଇ ଯେଉଁ ମଜାଟା ନା ସହରରେ କେବେ ବି ନଥାଏ। ମୋ ଗ୍ରାମ ହେଉଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ମାର୍ଥାପୁର ଶାସନ ଗ୍ରାମରେ। ମୋ ଗାଁ କଥା ମନେ ପଡ଼ିଗଲେ ଏବେ ବି ମୋର ସ୍ମୃତି ପଟଳରେ ଭାସି ଉଠେ ମୋର ଗାଁର ପ୍ରତିଛବି। ମୋ ଗାଁର ପୂର୍ବ ଦିଗରେ ପ୍ରଭୁ ଶ୍ରୀ ବାଲୁଙ୍କେଶ୍ୱରଙ୍କ ମନ୍ଦିର ଅବସ୍ଥିତ। ମୋ ଗାଁର ବ୍ରାହ୍ମଣୀ ଦେବୀ ହେଉଛନ୍ତି ଆମ ଗାଁର ଇଷ୍ଟ ଦେବୀ। ଗାଁରେ ଯେଉଁ ଖୁସି ଥାଏ ନା, ସେଇଟା ସହରରେ କେବେ ବି ମିଳିନଥାଏ। ଗାଁରେ ଆମେ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ପାଳନ କରିଥାଉ। ରଜ, ହୋଲି, ଦୀପାବଳି, କାର୍ତ୍ତିକ ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମାଠୁ ଆରମ୍ଭ କରି ଆମେ ଅନେକ ପର୍ବ ପାଳନ କରିଥାଉ। ଗାଁରେ କକେଇ, ଖୁଡ଼ି, ବଡ଼ମା ସମସ୍ତଙ୍କ ସହିତ ମିଶି ପଖାଳ ଆଳୁ ଭଜାରେ ଯେଉଁ ଶାନ୍ତି ଥାଏ ନା, ସେଇଟା ସହରରେ ସେ ଫାଷ୍ଟଫୁଡ଼ରେ ନଥାଏ। ଏବେ ତ ସମସ୍ତେ କହୁଛନ୍ତି ପ୍ରଯୁକ୍ତି ବିଦ୍ୟା ଓ ବିଜ୍ଞାନର ଅଗ୍ରଗତି ଫଳରେ ଗ୍ରାମ ବି ସହର ହେବାକୁ ବସିଲାଣି, କିନ୍ତୁ ମୋ ମତରେ ସେଇଟା ସମ୍ପୂର୍ଣ୍ଣ ଭୁଲ। ଗାଁର ଜାଗା କେବେ ବି ସହର ନେଇପାରିବନି, କାହିଁକିନା ସହରରେ ଯେଉଁଟା ନାହିଁ ସେଇଟା ଗାଁରେ ଅଛି। ଗାଁରେ ଗୋଟେ ପିଲା ବଢ଼ିବା ପାଇଁ ପ୍ରକୃଷ୍ଟ ପରିବେଶ ଅଛି, କାରଣ ସହର ଏବେ ଦିନକୁ ଦିନ ପ୍ରଦୂଷିତ ହେବାରେ ଲାଗିଲାଣି। କିନ୍ତୁ ଗାଁର ସେ ପରିବେଶ, ସେଇ ସଫା ପରିବେଶ, ଗାଁର ଆମର ଯେଉଁ ବାସ୍ନା, ଗୋଧୂଳିର ବାସ୍ନା, ସେସବୁ ଆମର ଏଯାତ ଏବେ ବି ମନେ ପଡ଼ିଯାଏ।
ତ ମୁଁ ପ୍ରଥମେ ସମସ୍ତଙ୍କୁ କହିବି, କେହି ବି ନିଜ ସହରରେ ରହି ମଧ୍ୟ ନିଜ ଗାଁକୁ କେବେ ବି ଭୁଲି ଯାଆନ୍ତୁନି, କାହିଁକିନା ସେଇଠି ଆମେ ଜନ୍ମ ହେଇଛେ, ଆମେ ସେଇଠି ବଡ଼ ହେଇଛେ। ଘର ବଇ ଚଢ଼େଇମାନଙ୍କର ଯେଉଁ ସ୍ୱର ଆଉ ଭାସି ଆସୁଥିବା ଗୋଧୂଳିର ବାସ୍ନା, ସେଟା କେବେ ବି ସହରରେ ନଥିବ। ତ ଆମେ ଗାଁରେ ସେଠି ବହୁତ ପର୍ବପର୍ବାଣୀ ପାଳନ କରୁ। ରଜର ପୋଡ଼ପିଠା ଆମେ ଖାଉ। ରଜରେ ଯେଉଁ ଚୁଲିରେ ଯେଉଁ ପୋଡ଼ପିଠାର ବାସ୍ନା, ସେଟା ସହରରେ କେବେ ବି ମିଳିନଥାଏ। ରଜରେ ଆମେ ଅଳତା ଲଗେଇ ପାନ ଖାଇ ଆମେ ସାଙ୍ଗମାନଙ୍କ ସହିତ ଦୋଳି ଖେଳିବାକୁ ଯାଉ, କିନ୍ତୁ ସହରରେ ଜଣା ହିଁ ପଡ଼େନି ଯେ ଗୋଟେ ପର୍ବ ଆସିଲା ବୋଲି। ଖାଲି ଘରେ ରୁହ, ଡ୍ରେସ୍ ପତ୍ର ପିନ୍ଧ, ଖାଇ ପିଇକି ଶୁଅ, କିନ୍ତୁ କିଛି ଜଣାପଡ଼େନି ଯେ ହଁ ଗୋଟେ ପର୍ବ ଆସିଲା, ସେଟା ଚାଲିଗଲା। ସେଇ ମଜାଟା କେବେ ବି ସହରରେ ନଥାଏ। ତ ମୁଁ ଶେଷରେ ଏଇଆ କହିବାକୁ ଚାହିଁବି, ଛୋଟ ମୋର ଗାଁଟି ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଟି, ଛୋଟ ମୋର ଗାଁଟି। ମାଟିର ଏଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର, ଜଳିବ ପୁଣି ସେଇଠି ଶେଷେ, ଜଳିବ ପୁଣି ସେଇଠି ଶେଷେ ମୋହରି ଚିତା ନିଆଁଟି, ଛୋଟ ମୋର ଗାଁଟି।
ଶେଷ ପ୍ରତିଯୋଗୀ Rashmita Barik, political science honours, final year.
ମୋର ଚିର ନମସ୍ୟ ବିଚାରକ ମଣ୍ଡଳୀ ଓ ମୋର ସୁଧୀବୃନ୍ଦ ଏବଂ ଆକାଶବାଣୀ କଟକ ରେଡ଼ିଓର ନିର୍ଦ୍ଦେଶକ ଏବଂ ଅଧ୍ୟାପକ ଅଧ୍ୟାପିକା, ସଭାପତି ମହୋଦୟ ଏବଂ ମୋର ସମ୍ମାନୀୟ ଗୁରୁଜୀ ଗୁରୁମାଙ୍କୁ ମୁଁ ପ୍ରଥମେ ପ୍ରଣାମ ଜଣାଉଛି ଏବଂ ଏଠାରେ ଉପସ୍ଥିତ ବଡ଼ ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ ଏବଂ ମୋର ସହପାଠୀ ସହପାଠିନୀଗଣଙ୍କୁ ମୋର କ୍ରାନ୍ତିକାରୀ ଅଭିନନ୍ଦନ ଜଣାଉଛି। ଅଙ୍ଗେ ଅଙ୍ଗେ ସୃଷ୍ଟି ହୁଏ ଶିହରଣ ମୋର, ପ୍ରକାଶିତ କରିବାକୁ ଯାଉଛି ସ୍ମୃତି ମୋ ଗାଁର। ଗାଁର ସେଇ ଅନ୍ଧାର ରାତିରେ ଜୁଳୁଜୁଳିଆ ପୋକ ଉଡ଼ି ବୁଲୁଥିଲା, ତା ପଛରେ ଗୋଟେ ଆଲୋକ ସୃଷ୍ଟି ହେଉଥିଲା। ସେ ଆଲୋକକୁ ଦେଖି ମୁଁ ବି ତା ପଛରେ ଧାଉଁଥିଲି ତାକୁ ଧରିବା ପାଇଁ, ମୋ ଘରକୁ ଆଣି ତାକୁ ମୋ ଘରକୁ ଆଲୋକ ସୃଷ୍ଟି କରିବି ମୋ ଘର ମଧ୍ୟରେ। କେତେ ନିଆରା ସ୍ମୃତି, କେତେ ନିଆରା ଅନୁଭୂତି ସେଇ ଗାଁ ମଧ୍ୟରେ ସୃଷ୍ଟି ହୁଏ। ସେ ମଜା କ'ଣ ସହରରେ ଅଛି? ଆମେ କ'ଣ ସେ ସହରରେ ପାଇବା ଏସବୁ ପ୍ରତିମୂର୍ତ୍ତିକୁ? ତେଣୁ ଅନେକ ଅନୁଭୂତି, ଅନେକ ଅଙ୍କିତ ପ୍ରତିମୂର୍ତ୍ତି ସେ ଗାଁ ମଧ୍ୟରେ ଭରି ରହିଛି। ତେଣୁ ଶୀତଦିନେ ଆମେ କାକର ପଡ଼େ, କାକର ମଧ୍ୟରେ ବିନ୍ଦୁ ବିନ୍ଦୁ ସୃଷ୍ଟି ହୁଏ, ଘାସ ଉପରେ ତାର ଗାଲିଚା ବିଛେଇ ଦିଏ, ଚାରିଆଡ଼େ କାକର ଧୂମାପିତ ଅନୁଭୂତି ଆମେ ସେଠୁ ପାଉ। ବାପା ମା ମାନେ ଆମକୁ ଶିଖାନ୍ତି ଯେ ଗୁରୁ ଗୁରୁଜନମାନଙ୍କୁ ସମ୍ମାନ ଦେବା, ସେମାନଙ୍କର ଆଶୀର୍ବାଦ ମିଳେ, ସେମାନଙ୍କୁ ସେବା କରିବାର ସୁଯୋଗ ମିଳେ ଆମକୁ ସେଠି ଗାଁ ମଧ୍ୟରେ। ଯେଉଁଠି ସହରୀ ସଭ୍ୟତାର ଲୋକମାନେ ସେ ସୁଯୋଗ ପାଉନାହାନ୍ତି କି ସେସବୁ ସେମାନେ କରିବାକୁ ହିଁ ଚାହୁଁନାହାନ୍ତି। ରାହା ମିଳେ, ଆହା ମିଳେ, ଭାଇ ବନ୍ଧୁର ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ପଠାଯାଉଛି ଭାଇମାନଙ୍କ ପାଖକୁ ଆଧୁନିକତା ଜରିଆରେ। ଯେତେବେଳେ ଗ୍ରୀଷ୍ମ ଋତୁର ଶେଷରେ, ବର୍ଷା ଋତୁର ଆରମ୍ଭରେ ଯେତେବେଳେ ମାଟିରେ ପ୍ରଥମେ ବର୍ଷା ପଡ଼େ, ସେତେବେଳେ ଯେଉଁ ସୁନ୍ଦର ବାସ୍ନା ଆସେ, ଇଚ୍ଛା ହୁଏ ସେ ମାଟିକୁ ଟିକେ ସ୍ପର୍ଶ କରିବା ପାଇଁ, ତାର ବାସ୍ନାକୁ ଅନୁଭବ କରିବା ପାଇଁ। ଏବଂ ଗୋବର ଗୋଟେ ଏମିତି ପବିତ୍ର ଜିନିଷ ଯେଉଁଟାକି ଆମକୁ ଗୋବରରେ ରୋଗ ପ୍ରତିରୋଧକ ଶକ୍ତି ଅଛି, ମାଆର ମମତା, ମାଆର ସ୍ନେହ କିଛି ମଧ୍ୟ ଆମେ ସହର ମଧ୍ୟରେ ପାଉନା, କିଛି ମଧ୍ୟ ଆମେ ସେଠି ପାଉନା। ତେଣୁ ସହରୀ ସଭ୍ୟତା ଆଉ ଗାଁ ସଭ୍ୟତା ମଧ୍ୟରେ ଅନେକ ଆକାଶ ପାତାଳ ଫରକ, ଯାହାକୁ ତୁଳନା କରାଯାଇପାରିବ ନାହିଁ। ଆଉ ଶେଷରେ ମୁଁ ଗୋଟେ ଛୋଟ କବିତା କହୁଛି। ଟାଣି ନେଇଥିଲା ସହର ଦିନେ ଫେରିଯିବି ଆଜି ଗାଁକୁ, ଟାଣି ନେଇଥିଲା ସହର ଦିନେ ଫେରିଯିବି ଆଜି ଗାଁକୁ, ସେଇ ଷଠିଘର ସେଇ ଏନ୍ତୁଡ଼ି ଫେରିଯିବି ତାର କୋଳକୁ। ଏତିକି କହି ମଞ୍ଚର ମଞ୍ଚାସୀନ ଅତିଥିଙ୍କୁ ପ୍ରଣାମ ଦେଇ ମୋର ବିଦାୟ ନେଉଛି।
ସମ୍ମାନନୀୟ ଅଧ୍ୟକ୍ଷ ମହୋଦୟ, ବରେଣ୍ୟ ବନ୍ଧୁ ସୁଶୀଲ ବାବୁ, ପ୍ରଫୁଲ୍ଲ ବାବୁ, ସୁକାନ୍ତ ବାବୁ, ଆଦରର ପିଲାମାନେ, ଏତେ ଚମତ୍କାର ବକ୍ତୃତା ଯେ ଦେଇପାର ଆମମାନଙ୍କର ଧାରଣା ନଥିଲା। ତେଣୁ ଆମେ ଯେଉଁ ଚୌଦ୍ୱାରକୁ ବାଛିଛୁ, ଆମେ ତ କିଛି ଲୁଚଉନୁ। ୟୁଟ୍ୟୁବ୍ ତ ସାରା ପୃଥିବୀର ଲୋକ ଶୁଣିପାରିବେ, ପୃଥିବୀର ଲୋକ ଦେଖିପାରିବେ। ତେଣୁ ଆମର କିଛି ଛପେଇବାର ନାହିଁ। ସମସ୍ତେ ଶୁଣନ୍ତୁ କିଭଳି ପିଲାମାନେ ଭାଷା ଚୟନ କରିଛନ୍ତି, କିଭଳି ସେମାନଙ୍କର ଭାବ, କିଭଳି ସେମାନଙ୍କର କହିବା ଶୈଳୀ ଏବଂ କୌଣସି ଆନ୍ତର୍ଜାତିକ ସ୍ତରର ପ୍ରତିଯୋଗିତାଠୁ କମ୍ ନୁହେଁ ସେମାନଙ୍କର କହିବା ଶୈଳୀ। 19-20 ତ ହେବ, ଖେଳରେ ଜଣେ ବିଜୟୀ ହେବେ, କିନ୍ତୁ ତାର ଅର୍ଥ ନୁହେଁ ଅନ୍ୟମାନେ ତାକୁ ନକାରାତ୍ମକ ଭାବରେ ନେବେ। ସମସ୍ତେ ଭଲ କହିଛନ୍ତି, ସମସ୍ତଙ୍କର ଆମେ ବ୍ରଡ଼କାଷ୍ଟ କରିବୁ ଡିସେମ୍ବର 2 ତାରିଖ, ସମୟ 5:30। ୟୁଟ୍ୟୁବରେ ସମସ୍ତଙ୍କର ଅପଲୋଡ଼ କରିବୁ। ସମସ୍ତଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି ମୋର ବନ୍ଧୁ ରଣଦୀପ ବାବୁଙ୍କୁ ଡାକିବା ପାଇଁ, କିନ୍ତୁ ଜଣକୁ ଆମେ ସ୍ୱତନ୍ତ୍ର ଭାବରେ ଆମନ୍ତ୍ରଣ କରିବୁ ଡିସେମ୍ବର 5 ତାରିଖ ଦିନ।
ଆଉ ଯାହାଙ୍କୁ ଆମେ ଆମନ୍ତ୍ରଣ କରିବୁ ଆମ ଷ୍ଟୁଡ଼ିଓକୁ, ଡିସେମ୍ବର 5 ତାରିଖ ଦିନ 11ଟା ବେଳେ ସେ ଆସିବେ, ସେ ହେଉଛନ୍ତି ବୈଶାଖୀ ସାହାଣୀ। ମୁଁ ଅନୁରୋଧ କରିବି ରଣଦୀପ ବାବୁଙ୍କୁ, ସେ ଭୋଟ୍ ଅଫ୍ thanks ଦେବେ।
ସମ୍ମାନାସ୍ପଦ ଅଧ୍ୟକ୍ଷ ମହୋଦୟ ଶ୍ରୀଯୁକ୍ତ ଶିବନାରାୟଣ ବାବୁ, ତରୁଣ ସାର୍, ପ୍ରଫୁଲ୍ଲ ବାବୁ, ସୁକାନ୍ତ ବାବୁ ଏବଂ ଉପସ୍ଥିତ ଚୌଦ୍ୱାର କଲେଜର ଛାତ୍ରଛାତ୍ରୀ ଯେଉଁମାନେ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ଆପଣମାନେ ସମସ୍ତେ ଚମତ୍କାର ଭାବରେ ଉପସ୍ଥାପନ କରିଛନ୍ତି ଗାଁ ସମ୍ପର୍କରେ, ଗାଁର ସଂସ୍କୃତି ସମ୍ପର୍କରେ ଏବଂ ଆମେ କ'ଣ ହଜେଇଛି। ଯାହା ତରୁଣ ସାର୍ କହିଲେ, ବୋଧେ ତାପରେ ଆଉ କିଛି କହିବା ବାକି ନାହିଁ। We have lost so many things, କିନ୍ତୁ ପୁଣି କ'ଣ ଆମେ ଫେରେଇ ଆଣିପାରିବା? That is a million dollar question. ଆପଣମାନଙ୍କ ଭିତରେ ହୁଏତ ସେଇ ପ୍ରତିଭା ରହିଛି, ସେଇ ସ୍ପାର୍କ ରହିଛି, ଯାହାଦ୍ୱାରା କି ଆମେ ହୁଏତ ରିଟ୍ରିଭ୍ କରିପାରିବା ଆଉ ଅନେକ କିଛି ଆମେ ଫେରେଇ ଆଣିପାରିବା। ଯାହା ଯାଇଛି ତ ଯାଇଛି, କିନ୍ତୁ ଯାହା ବି ବାକି ରହିଛି ତାକୁ କେମିତି ଆମେ ସଂରକ୍ଷଣ କରି ରଖିପାରିବା ଏବଂ ନିଜ ମାନସିକ ସ୍ତରରେ କେମିତି ସେ ଗାଁ ପ୍ରତି ଗୋଟେ ଭଲ ପାଇବା ସୃଷ୍ଟି କରିପାରିବା, ସେଇଟା ହେଉଛି ସବୁଠୁ ବଡ଼ ଆହ୍ୱାନ ଆଜିର ସମୟରେ। ଆମେ ଆପଣମାନଙ୍କୁ ପୁଣି ଥରେ ଅଭିନନ୍ଦନ ଜଣାଉଛୁ। ସମସ୍ତେ ବିଜୟିନୀ, ସମସ୍ତେ ବିଜୟିନୀ। ଯେଉଁମାନେ ବି ଏଥିରେ ଅଂଶଗ୍ରହଣ କରିଛନ୍ତି, କେହି ଏଥିରେ ଖରାପ କହିନାହାନ୍ତି ବା ସମସ୍ତେ ଚମତ୍କାର ଭାବରେ ଉପସ୍ଥାପନ କରିଛନ୍ତି। ଆପଣମାନଙ୍କର କାର୍ଯ୍ୟକ୍ରମ ଆମେ ଯେଉଁଟା ରେକର୍ଡ଼ ହେଇଛି, ସେଇଟା ତ ଆମେ ପ୍ରଚାର କରିବୁ। ବୈଶାଖୀଙ୍କୁ ସ୍ୱତନ୍ତ୍ର ଭାବରେ ଆମେ ଆମନ୍ତ୍ରଣ କରିବୁ ଉପସ୍ଥାପନ କରିବା ପାଇଁ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ସେଇଟା ବି ପ୍ରଚାରିତ ହେବ। ୟୁଟ୍ୟୁବରେ ତ ଆପଣମାନେ ଶୁଣିପାରିବେ କାର୍ଯ୍ୟକ୍ରମ ଯେତେବେଳେ ପ୍ରଚାର ହେଲା ପରେ ତାକୁ ଅପଲୋଡ଼ କରାଯିବ। ତେଣୁ କଲେଜକୁ, କଲେଜର ଅଧ୍ୟକ୍ଷ, କର୍ମଚାରୀ ବୃନ୍ଦ, କଲେଜର ସମସ୍ତ ଛାତ୍ରଛାତ୍ରୀ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆକାଶବାଣୀ ତରଫରୁ। Many thanks to all of you. ଧନ୍ୟବାଦ ଆପଣ ସମସ୍ତଙ୍କୁ।
ଛୋଟ ମୋର ଗାଁଟି।
ତେବେ ଶ୍ରୋତାବନ୍ଧୁ, ଏହି ପ୍ରୟାସ ତ ଆଗାମୀ ଦିନଗୁଡ଼ିକରେ ମଧ୍ୟ ଲାଗି ରହିବ। କେବଳ ଆପଣମାନଙ୍କ ଭଲ ପାଇବା ଏବଂ ବିଶ୍ୱାସ ରହିବା ଦରକାର।
ତେବେ ଶ୍ରୋତାବନ୍ଧୁ, ଆଜି ତ ସମୟ ହୋଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ। ତେବେ ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗିଲା, ଚିଠି ଆଉ ମେଲ୍ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାଇବେ।
ଆଜିର କାର୍ଯ୍ୟକ୍ରମରୁ ବିଦାୟ ନେଉଛି ମୁଁ ଆପଣଙ୍କ ସାଥୀ ମୃତ୍ୟୁଞ୍ଜୟ
ଆଉ ମୁଁ ସୁଚିସ୍ମିତା।
ରହୁଛୁ, ନମସ୍କାର।
ନମସ୍କାର।